ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆମେ ତ କାକରା ବହୁତ ପ୍ରକାରର ଖାଇଥାନ୍ତି, କିନ୍ତୁ ଆଜି ଗୋଟେ ନୂଆ ଉପାୟରେ କାକରା ବନେଇବା। ସେଇଟା ବନେଇବା ଆମେ ପାଉଁରୁଟି କାକରା। ତ ଚାଲନ୍ତୁ ଆକୁ ବନେଇବା ପ୍ରୋସେସ୍କୁ ଯିବା। ଆଉ ଏଇଟା ବନେଇବା ମଧ୍ୟ ବହୁତ ସହଜ, କମ୍ ସାମଗ୍ରୀରେ ହେଇଯିବ। ପ୍ରଥମେ ଆମେ ପ୍ରସ୍ତୁତ କରିଦେବା ତା'ର ମସଲା ବା କାକରା ପାଇଁ ପୁର। ଏବେ ଦେଖନ୍ତୁ, ଅଢ଼େଇ ଫାଳର ମୁଁ ନେଇଯାଇଛି ସିଝା ଆଳୁ। ଆଳୁଟାକୁ ଆମେ ଭଲ ଭାବରେ ଚକଟି ନେବା, ଯେମିତିକି ସେଥିରେ କିଛି ବି ଯେଉଁ ଟିକେ ଟିକେ ଖଣ୍ଡ ରହିଯାଇଥାଏ ଆଳୁର, ସେଇଟା ଯେମିତି ନ ରହିବ। ପୁରା ଭଲ ଭାବରେ ଚକଟି ନେବା। ଏବେ ସେଥିରେ ଦେଇଦେବା ହାଫ୍ ଚାମଚରୁ କମ୍ ଅଛି ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲୁଣ, କାହିଁକିନା ମୁଁ ଯେତେବେଳେ ଆଳୁଟା ସିଝେଇଲି ସେତେବେଳେ ମଧ୍ୟ ଲୁଣ ଟିକେ ଦେଇ ଦେଇଥିଲି, ତ ସେଥିପାଇଁ ଅଳ୍ପ ଟିକେ ଲୁଣ ଆମେ ଦେଇଦେବା। ଲୁଣ ଦେଇ ସାରିଲା ପରେ ଆମେ ହାଫ୍ ଚାମଚ କମ୍ ଅଛି ଦେଖନ୍ତୁ ଜିରା ଗୁଣ୍ଡ। ଜିରା ଗୁଣ୍ଡ ଦେଲା ପରେ ଆମେ କାଶ୍ମୀରୀ ରେଡ଼୍ ଚିଲି ଟିକେ ଦେବା, ଯେଉଁଟାକି ବିଲକୁଲ ଅପସନାଲ୍ ଅଛି। ହାଫ୍ ଚାମଚ ଦେଇଦେବା ଆମେ ଚାଟ୍ ମସଲା। ତାପରେ ଦେବା ଆମେ ସେଥିରେ ଚାଟ୍ ମସଲା, ଯଦି ଅଛି ତ ପକାନ୍ତୁ, ନାହିଁ ତ ସ୍କିପ୍ ମଧ୍ୟ କରିପାରିବେ। ଭଜା ଜିରା ଲଙ୍କାର ଗୁଣ୍ଡ ମଧ୍ୟ ମୁଁ ଦେଇଦେଉଛି ହାଫ୍ ଚାମଚ କମ୍। 2 ବଡ଼ ଚାମଚ ନେଇଯାଇଛି ଫ୍ରେଶ୍ ଧନିଆ ପତ୍ର, ଯାହାକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ସେଇ ଅନୁସାରେ 2 ଚାମଚ ମଧ୍ୟ ପିଆଜର ଚପ୍ ଅଛି। ଏସବୁକୁ ଏବେ ଆମେ ଭଲ ଭାବରେ ମିକ୍ସ କରିନେବା। ଯଦି ଆପଣ କଞ୍ଚା ଲଙ୍କା ପକାଇବାକୁ ଚାହାନ୍ତି, ତାହେଲେ ମଧ୍ୟ ପକାଇ ପାରିବେ। ତ ଏବେ ଏଇଟା ହେଇଗଲା, ଆକୁ ସାଇଡ଼୍ କରିନେବା। ଏବେ ବ୍ରେଡ଼୍ ପାଖକୁ ଯିବା। ତ ଏଇ ଦେଖନ୍ତୁ, ମୁଁ ନେଇଯାଇଛି କିଛି ବ୍ରେଡ଼୍। ବ୍ରେଡ଼୍ର ସାଇଡ଼୍କୁ ଏମିତି ଆମେ ଛୁରୀ ସାହାଯ୍ୟରେ କଟ୍ କରିନେବା। ୟାକୁ ଆପଣ ଫୋପାଡ଼ିବେନି, ଚା ସାଙ୍ଗରେ ମଧ୍ୟ ବହୁତ ଭଲ ଭାବରେ ଖାଇପାରିବେ। ନାହିଁ ତ ଟିକେ ଫ୍ରାଏ କରିକି ମଧ୍ୟ ତା'ର ସାଇଡ଼୍କୁ ଟିକେ ତେଲ ଦେଇକି ବା ଘିଅରେ ଫ୍ରାଏ କରିକି ତାକୁ ଆପଣ ଆରାମସେ ଖାଇପାରିବେ। ଏବେ ଦେଖନ୍ତୁ, ଏମିତି ଭାବରେ ଆମେ ସବୁତକ ସାଇଡ଼୍କୁ କଟ୍ କରିନେବା। ଆଉ ଏ ସାଇଡ଼୍କୁ କଟ୍ କରିବା ବାଧ୍ୟ ନୁହେଁ, ଆପଣ ଚାହିଁଲେ ତାକୁ ନ କଟ୍ କରିକି ମଧ୍ୟ କରିପାରିବେ। ତ ଏହିପରି ଭାବରେ ସବୁକୁ ମୁଁ ସବୁ ବ୍ରେଡ଼୍ର ସାଇଡ଼୍କୁ ମୁଁ କାଟି ନେଇଛି। 6ରୁ 7 ପିସ୍ ବ୍ରେଡ଼୍ ମୁଁ ଏଠି ନେଇଛି। ଆପଣ ଯଦି ଅଧିକ ନେଉଛନ୍ତି, ତାହେଲେ ସେଇ ଅନୁସାରେ ଆଳୁ ପୁର ଟିକେ ମଧ୍ୟ ଟିକେ ଅଧିକ ପକାଇ ନେବେ। ଏବେ ଗୋଟେ ଏମିତି ବଡ଼ ଜାଗାରେ ପାଣି ଟିକେ ନେଇଯିବା, ବ୍ରେଡ଼ଟାକୁ ପକାଇବା ଆଉ ସାଙ୍ଗେ ସାଙ୍ଗେ ତା'ର ସବୁ ପାଣିକୁ ଏମିତି ହାତରେ ଚିପିକି ଭଲରେ ପୁରା ବାହାର କରିନେବା। ବେଶୀ ଟାଇଟଲି ଦେବେନି, ଟାଇଟଲି ଦେଲେ କ'ଣ ହେବ ନା ଟିକେ ଫାଟିଯିବ। ତ ଏହିପରି ଭାବରେ ହିଁ ଆମେ ତ ଚିପିକି ତା'ର ପାଣି ସବୁକୁ ବାହାର କରିନେବା। ତାପରେ ଯେଉଁ ଆଳୁ ପୁର ବନେଇଥିଲେ, ସେଥିରୁ ଆମେ ଗୋଟେ ଗୋଲ ଭଳିଆ ଏମିତି କରିକି ମଝିରେ ଥୋଇଦେବା ଆଉ ଚାରିପଟରୁ ତାକୁ ଆମେ କଭର୍ କରିନେବା। କଭର୍ କରିନେବା ବହୁତ ସହଜ, କିଛି ଅସୁବିଧା ନାହିଁ। ଆପଣ ଚାହିଁ ଯେକୌଣସି ସେପ୍ ଦେଇପାରିବେ, ଗୋଲ କିମ୍ବା ଅଣ୍ଡାକୃତି ହେଉ କିମ୍ବା ପୁରା ଏମିତି ଲମ୍ବା ପରିକା ମଧ୍ୟ ବନେଇ ପାରିବେ। ଆଉ ଯେହେତୁ ଏଇଟା ଆମେ କାକରା ପରିକା ବନାଉଛେ, ତ ମୁଁ ଏଠି ଏମିତି ସେପ୍ର ହିଁ ବନେଇ ଦେଇଛି। ଏହିପରି ଭାବରେ ଆମେ ସବୁ ଯେଉଁ ବ୍ରେଡ଼୍ ସ୍ଲାଇସ୍କୁ ନେଇଥିଲେ, ତାକୁ ଏହିପରି ଭାବରେ ବନେଇଦେବା କାକରା ପିଠା ପରି। ତାପରେ ଏବେ ଆମେ କ'ଣ କରିବା ନା, ସେ ଯେଉଁ ସବୁତକୁ ଯେତେବେଳେ ବନେଇ ସାରିବା, ତାକୁ ଆମେ ଅଧଘଣ୍ଟାରୁ 45 ମିନିଟ୍ ପର୍ଯ୍ୟନ୍ତ ନିହାତି ଫ୍ୟାନ୍ ତଳେ ରଖିବା। ଫ୍ୟାନ୍ ତଳେ ରଖିଲେ କ'ଣ ହେବ ନା, ତା'ର ଯେଉଁ ଉପରେ ଯେତିକି ପାଣି ଥିବ ସେ ଟିକେ ଶୁଖିଯିବ। ତ ଶୁଖିଗଲା ପରେ ତାକୁ ଛାଣିବାଟା ସହଜ ହେବ, ତା ସାଙ୍ଗେ ସେଇଟା ସେତିକି ଟେଷ୍ଟି ମଧ୍ୟ ଲାଗିବ, ତାପରେ ସେଇଟା କ୍ରିସ୍ପି ମଧ୍ୟ ହେବ। ତେଣୁକରି ଏସବୁର ସେପ୍ ଦେଇସାରିଲା ପରେ, ଏ ଦେଖନ୍ତୁ, ଏସବୁକୁ ଦେଇସାରିଲା ପରେ ଆପଣ 45 ମିନିଟ୍ ପର୍ଯ୍ୟନ୍ତ ତାକୁ ଫ୍ୟାନ୍ ତଳେ ରଖିଦିଅନ୍ତୁ। ଦେଖିବେ ଉପରଟା ଟିକେ ଶୁଖିଯିବ, ଯାହାଫଳରେ ଏଟାର ସ୍ୱାଦ ଆହୁରି ବଢ଼ିଯିବ। ତ ଏଇ ପ୍ରୋସେସଟା ଆପଣ ନିଶ୍ଚୟ କରିବେ, ଆକୁ ସ୍କିପ୍ କରିବେନି, ନିଶ୍ଚୟ ଏହାକୁ ଫ୍ୟାନ୍ ତଳେ ରଖିବେ। ତ ଦେଖନ୍ତୁ, ଏମିତି ହିଁ ମୁଁ ସବୁତକ ଏବେ ବନେଇ ନେଲି। ଏବେ ୟାକୁ ଆମେ ଛାଣିବା ପ୍ରୋସେସ୍ରେ ଯିବା। ଅଧଘଣ୍ଟା ପରେ ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ଉପରଟା କେତେ ଡ୍ରାଏ ଅଛି। ତ ଏବେ ତେଲ ଆମର ଗରମ ହେଇଯାଇଛି। ତେଲଟାକୁ ପୁରା ହେଇନଥିବ, ତେଲଟା ଗରମ ହେଲା ପରେ ଆପଣ ଲୋ ଟୁ ମିଡ଼ିୟମକୁ କରିନେବେ। ତାପରେ ୟାକୁ ଆପଣ ପକାଇବେ। ପୁରା ହାଇ ଫ୍ଲେମ୍ରେ ୟାକୁ ପକାଇବେନି, ନାହିଁ ତ ପାଉରୁଟିଟା ବହୁତ ଶୀଘ୍ର ଜଳିଯିବ। ତ ଯେତିକି କଡ଼େଇର ଆବଶ୍ୟକ ବା ଧରୁଛି, ସେତିକିରେ ହିଁ ଦେବେ। ଆଉ ସାଙ୍ଗେ ସାଙ୍ଗେ ତାକୁ ନେଉଟେଇବେନି। ତ ଦେଖନ୍ତୁ, ଉପରୁ ଟିକେ ବା ସାଇଡ଼ରୁ ଟିକେ କଲର୍ ଚେଞ୍ଜ ହେଲା ପରେ ଦେଖାହେଉଛି। ତ ଟିକେ କଲର୍ ଚେଞ୍ଜ ହେଇସାରିଲା ପରେ ତାକୁ ଆପଣ କେୟାରଫୁଲି ନେଉଟେଇ ଦେବେ। ଏହିପରି ଭାବରେ ହିଁ ଆମେ ସବୁକୁ ନେଉଟେଇ ଦେବା ଆଉ ଉଭୟ ପଟର କଲର୍ ଏମିତି ଚେଞ୍ଜ ହେଇ ଆସିଲା ପରେ ଯାଇକି ଆମେ ଆକୁ ଉଠେଇ ନେବା। ତ ଦେଖିଲେ ନା, କେତେ ସହଜ ଉପାୟରେ ଏ ସୁନ୍ଦର ପିଠାଟି ଆମର ରେଡ଼ି ହେଇଗଲା। ତ ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ ଓ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଏବେ ତ ବର୍ଷା ଦିନ ଆସିଗଲାଣି, ପ୍ରାୟ ସମସ୍ତଙ୍କୁ ଇଚ୍ଛା ହୁଏ ଟିକେ ଛଣାଛଣି ଖାଇବା ପାଇଁକା। ତ ସେଥିପାଇଁ ଆପଣ ୟାକୁ ବନେଇକି ଥରେ ଖାଆନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣେଇବେ। ଏବେ ଦେଖନ୍ତୁ, ଉଭୟ ପଟର କଲର୍ ଚେଞ୍ଜ ହେଇ ଆସିଲାଣି। ତାକୁ ଆମେ ଗୋଟେ ଅଲଗା ଗୋଟେ ଜାଲିରେ ଦେଇଦେବା, ତାକି ଟିକେ ଏକ୍ସଟ୍ରା ତେଲ ମଧ୍ୟ ବାହାରି ଆସିବ। ଆଉ ଏହିପରି ଭାବରେ ବାକି ଯେଉଁ ଅଛି ତାକୁ ମଧ୍ୟ ଏମିତି ହିଁ ଆମେ ଛାଣି ନେବା। ଏଇ ଦେଖନ୍ତୁ।
ଯେଉଁ ଏମିତି ହିଁ ଆମେ ଆକୁ ଛାଣି ନେବା। ଇଏ ତ ରେଡ଼ି ହେଇଗଲା।